ତ ଆନ୍ଧ୍ର ଉପକୂଳରେ ବାତ୍ୟା ମିଗଜୋମ୍ ସ୍ଥଳଭାଗ ଅତିକ୍ରମ କରିସାରିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନଥିଲେ ମଧ୍ୟ ଉପକୂଳ ଓଡ଼ିଶାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ ମିଗଜୋମ୍ର ପ୍ରଭାବ ଦେଖିବାକୁ ମିଳୁଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ଉଠିବା ସହିତ 50 କିଲୋମିଟର ବେଗରେ ପବନ ବହୁଛି। ଏ ସମ୍ପର୍କରେ ଅସ୍ତରଙ୍ଗ ସମୁଦ୍ର କୂଳରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସାମୁଦ୍ରିକ ଝଡ଼ ମୋଗଜାମର ପ୍ରଭାବ ଓଡ଼ିଶା ଉପକୂଳ ଅଞ୍ଚଳମାନଙ୍କରେ ପଡ଼ିଥିବା ଦେଖିବାକୁ ମିଳିଛି। ଯଦିଓ ଓଡ଼ିଶା ଉପରେ ସେତେଟା ପ୍ରଭାବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି, କିନ୍ତୁ ତାର ଆଂଶିକ ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ। ବିଶେଷ ଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହା ମଧ୍ୟ ପଡ଼ିବ ବୋଲି ଯାହା ପୁନଃ ପୂର୍ବରୁ ଆଶଙ୍କା କରୁଥିଲେ, ତାର ପ୍ରଭାବ ମଧ୍ୟ ଏବେ ଦେଖିବାକୁ ମିଳିଲାଣି। ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗା ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି ଏବଂ ଆମ ସହିତ କିଛି ସ୍ଥାନୀୟ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସମୁଦ୍ର ଅଶାନ୍ତ ରହିଛି, ଏହାକୁ ନେଇ କ'ଣ କହିବେ?
ଯେ ବର୍ତ୍ତମାନ ପାଇଁ ଆମର ଏ ବାତ୍ୟାକୁ ନେଇକିରି 5 ଦିନ ହେଲା ଆମର ମାଛ ଧରିବା ପାଇଁ ଯାଇପାରୁନୁ, ଆଉ ଘରର ଅସୁବିଧା ନେଇକିରି। ଆଉ ଏଠି ବି ବହୁତ ତେଲୁଗୁ ଲୋକ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ସମୁଦ୍ର ଅବସ୍ଥା ଟିକେ କହିବାକୁ ଗଲାବେଳକୁ ବହୁତ ଖରାପ ଅଛି ଟିକେ। 5 ଦିନ ହେଲା ତ କିଛି କରି ହେଉନି ବି, ସମୁଦ୍ର ଦାଢ଼କୁ ବି ଚାହିଁ ହେଉନି, ଆଉ ବହୁତ ଜୋରରେ ଲହଡ଼ା ହେଉଛି, ଆଉ ସେଥିପାଇଁ ବାହାରକୁ ଆମେ ଯାଇପାରୁନୁ। ଆଉ
କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଅବସ୍ଥା କ'ଣ ରହିଛି?
ବର୍ତ୍ତମାନ ଆଜ୍ଞା ଅବସ୍ଥା ବାତ୍ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି, ମାଳ ମାଳ ଢେଉ ସାଥିକି ପ୍ରବଳ ଲହଡ଼ି ରହୁଛି ଆଜ୍ଞା। ସମୁଦ୍ର ଫୁଲି ରହିଥିବାରୁ ମତ୍ସ୍ୟଜୀବୀମାନେ ଭିତରକୁ ଯାଇପାରୁନାହାନ୍ତି, ତା ଫଳରେ ତାଙ୍କର ପରିବାର ପୋଷଣ ପାଇଁ ବହୁତ କଷ୍ଟସାଧ୍ୟ ଆଜ୍ଞା।
ଏମିତିଆ ଯେଉଁ ପରିବେଶଟା କେତେ ଦିନ ରହିବ ବୋଲି ଆପଣ ଭାବୁଛନ୍ତି? ବା ଟିଭି ହଉ ବା ରେଡ଼ିଓ ହଉ ବା ସୋସିଆଲ ମିଡ଼ିଆରୁ ଆପଣମାନେ କ'ଣ ନ୍ୟୁଜ୍ ପାଉଛନ୍ତି?
ଆଜ୍ଞା, ଆମେ ନ୍ୟୁଜ୍ ପାଉଛୁ ଉପକୂଳବର୍ତ୍ତୀ ଯେହେତୁ ଆମର ଅଞ୍ଚଳ, ଯେହେତୁ ଖାସ କରି ଉପକୂଳବର୍ତ୍ତୀ ହାଇ ଆଲର୍ଟ କରିଛନ୍ତି ସରକାର, ଆମେ ଉପକୂଳବର୍ତ୍ତୀ ଅଞ୍ଚଳ ହିସାବରେ ଆମେ ବହୁତ ଭୟ ଭିତରେ ମଧ୍ୟ ରହିଛୁ। ଯେହେତୁ ଆମର ସମୁଦ୍ରକୂଳ ଅଞ୍ଚଳ, ଆମେ ସେଥିପାଇଁ ବହୁତ ଭୟ ସ୍ଥିତିରେ ରହିଛୁ।
ଏହି ସମୟରେ ଯେଉଁ ମତ୍ସ୍ୟଜୀବୀ ପରିବାର ମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ସେମାନେ ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ ଯାଇ ମାଛ ଧରିଥାନ୍ତି ଏବଂ ତାରି ଉପରେ ସେମାନଙ୍କର ପରିବାରର ଜୀବିକା ନିର୍ଭର କରିଥାଏ। କିନ୍ତୁ ଆଜିକୁ ପ୍ରାୟ 5 ଦିନ ହେବ ଏଇଭଳି ଭାବରେ ଯେଉଁ ସମୁଦ୍ର ଅଶାନ୍ତ ରହିଛି, ସେମାନେ ମାଛ ଧରିବାରୁ ବଞ୍ଚିତ ହୋଇଛନ୍ତି ଏବଂ ଜୀବନ ଜୀବିକା ଏକ ପ୍ରକାର ପ୍ରଭାବିତ ହୋଇଛି। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।